ବୌଦ୍ଧରେ ସାଇକେଲରେ ଶବ ବୁହା ହେବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ରାଜଧାନୀରୁ ଆରମ୍ଭ ହୋଇଥିବା ଏ ରାଜନୀତି ବୌଦ୍ଧରେ ଦେଖିବାକୁ ମିଳିଛି। ଏପରି ଲଜ୍ଜାକର ଘଟଣା ପାଇଁ ଶାସକ ଦଳକୁ ଦାୟୀ କରି ବର୍ଷିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସାଇକେଲର ଶବ ବୁହା ଘଟଣାକୁ ନେଇ ରାଜନୈତିକ ଦଳ ରାଜନୀତିରେ ବ୍ୟସ୍ତ। ହେଲେ ଚତୁର୍ଭୁଜଙ୍କ ବର୍ତ୍ତମାନର ସ୍ଥିତି ନେଇ କେହି ଚିନ୍ତିତ ନୁହନ୍ତି। ଚତୁର୍ଭୁଜଙ୍କର ସ୍ତ୍ରୀ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
କୌଣସି ଗାଁ ଲୋକ କିମ୍ବା ଜାତି ଭାଇ ତାଙ୍କୁ କାନ୍ଧ ନ ଦେବାରୁ ସେ ନିଜେ ସାଇକେଲରେ ବୋହିକି ନେଇକି ତାଙ୍କର ଶବ ପୋତି ଦେଇଥିଲେ ଶ୍ମଶାନରେ, ଯଦ୍ୱାରା ସେ ବହୁତ ହଇରାଣ ହରକତ ହୋଇଥିଲେ। ଏବଂ ଗାଁ ଲୋକମାନଙ୍କର ଏଇ ଯୋଉ ପ୍ରତିଶୋଧ, ଯୋଉ ପ୍ରକାର ତାଙ୍କୁ ଖରାପ ବ୍ୟବହାର କିମ୍ବା ତାକୁ ଅଟକ ଦେଲେ, ତାର ଉପରେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ କି ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଇନକ୍ୱାରି କରାଗଲା ନାହିଁ।
ଗ୍ରାମବାସୀଙ୍କ ସାଙ୍ଗରେ କଥା ହେଲା ପରେ ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିଲୁ ଯେ ଚତୁର୍ଭୁଜ ବାଙ୍କଙ୍କୁ ବାସନ୍ଦ କରାଯାଇଥିଲା ଗାଁରୁ, କିନ୍ତୁ କେଉଁ କାରଣବଶତଃ ସେ ବାସନ୍ଦ ହେଇଥିଲେ ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯାହାର ଫାଇଦା ନେଇକି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଭିନ୍ନ ଭିନ୍ନ ମୋଡ଼ ଦେବା ପାଇଁ ଏ କଥାକୁ ଚେଷ୍ଟା କରୁଛନ୍ତି। ନିଜର ସ୍ଥାଣୁତା, ଅପାରଗତା ଏସବୁକୁ ଲୁଚେଇବା ପାଇଁ ଏ ଘଟଣାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରୁଛି ସରକାର।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ଅଞ୍ଚଳରେ ଯେଉଁଭଳି ଭାବରେ ୟାକୁ ନେଇ ରାଜନୀତି କରୁଛନ୍ତି ତାଙ୍କର ସ୍ଥାନୀୟ ନେତୃମଣ୍ଡଳୀ, ଏଥିରୁ ଏକ ରାଜନୈତିକ ଚକ୍ରାନ୍ତର ଗନ୍ଧ ସ୍ପଷ୍ଟ ଅନୁମାନ କରାଯାଉଛି। ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିଛି ଏବଂ ସରକାର ଯତ୍ନବାନ ଅଛନ୍ତି।